ରଣପୁର ନିର୍ବାଚନ ମଣ୍ଡଳୀର ରଣପୁର ବ୍ଲକର 37ଟି ପଞ୍ଚାୟତ ଓ ଓଡ଼ଗାଁ ବ୍ଲକର 18ଟି ପଞ୍ଚାୟତର ଅଧିକାଂଶ ବାସିନ୍ଦା ଚାଷ ଉପରେ ନିର୍ଭର କରିଥାନ୍ତି। ଏବର୍ଷ ରାଜ୍ୟ ସରକାର ଧାନ କୁଇଣ୍ଟାଲ ପ୍ରତି 3100 ଟଙ୍କାରେ କିଣିବାକୁ କହିଥିବାରୁ ଅଧିକ ଚାଷ ହେବା ସହ ମଣ୍ଡିରେ ଧାନ ଦେବା ପାଇଁ ଅଧିକ ପଞ୍ଜୀକରଣ ହୋଇଥିବା ଜଣାପଡ଼ିଛି। ସେପଟେ ଅଦିନିଆ ବର୍ଷା ମଧ୍ୟ ମାତ୍ରାଧିକ ଫସଲ ଉଜୁଡ଼େଇ ଦେଇଛି। ଯାହା କିଛି କଷ୍ଟେ ମଷ୍ଟେ ଚାଷୀ ଅମଳ କରୁଛି, ସେ ସବୁକୁ ମଣ୍ଡିରେ ବିକ୍ରି କରି ଅଧିକ ଦୁଇ ପଇସା ପାଇବାକୁ ଚାଷୀ କୂଳ ଲକ୍ଷ୍ୟ ରଖିଥିବା ବେଳେ ଏପର୍ଯ୍ୟନ୍ତ ମଣ୍ଡି ତ ଖୋଲିନାହିଁ, କିନ୍ତୁ ଚାଷୀଙ୍କ ଟୋକନ ମଧ୍ୟ ମିଳିନାହିଁ। ଏଣୁ କିଛି ମାତ୍ରାରେ ଚାଷୀମାନେ ଦଲାଲଙ୍କ ହାତରେ ସ୍ୱଳ୍ପ ଦାମରେ ଧାନ ବିକ୍ରି କରି ଦେଉଥିବା ଦେଖିବାକୁ ମିଳିଛି। ଏ ସଂକ୍ରାନ୍ତରେ କିଛି ଚାଷୀ କୁହନ୍ତି, ଗତ ବର୍ଷ ଏତେବେଳକୁ ସେମାନେ ଟୋକନ ପାଇସାରିଥିଲେ ଓ କେତେକାଂଶରେ ମଣ୍ଡିରେ ଧାନ ଦେଉଥିଲେ। କିନ୍ତୁ ଏ ବର୍ଷ ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ ହୋଇନି, ଯାହାଫଳରେ ରଣପୁର ଚାଷୀମାନେ ଆର୍ଥିକ ବିପଦରେ ଗତି କରୁଥିବା ପରିଲକ୍ଷିତ ହେଉଛି। ଧାନ ଜମିରେ ପଡ଼ି ଗଜା ହେବା ଦେଖି ଚିନ୍ତାରେ ଦୁଇ ଜଣ ଚାଷୀ ଭଗବାନ ପ୍ରଧାନ, ଗ୍ରାମ ବଳଭଦ୍ରପୁର ଓ ଦେବରାଜ ବାରିକ, ଗ୍ରାମ ବାସୁଦିଆ, ବ୍ରେନ୍ ଷ୍ଟ୍ରୋକ୍ ଓ ହୃଦଘାତରେ ମୃତ୍ୟୁବରଣ କରିସାରିଲେଣି। କିନ୍ତୁ ରାଜ୍ୟ ସରକାର କୌଣସି ସହାୟତା ଘୋଷଣା ନ କରିଥିବାରୁ ଚାଷୀମାନଙ୍କ ମଧ୍ୟରେ ଭାଳେଣି ପଡ଼ିଯାଇଛି। ଏଣୁ ଶୀଘ୍ର ମଣ୍ଡି ଖୋଲି ରଣପୁର ଚାଷୀମାନଙ୍କ ଧାନ କ୍ରୟ କରିବା ସହ କ୍ଷୟକ୍ଷତି ଯାଞ୍ଚ କରି ଯଥାଶୀଘ୍ର କ୍ଷତିପୂରଣ ପ୍ରଦାନ କରିବାକୁ ସରକାରଙ୍କୁ ଜନସାଧାରଣ ଦାବି କରିଛନ୍ତି।
112 ହେକ୍ଟରର ସବୁତକ ଆମର ଧାନ ଚାଷ କରାଯାଏ। ଆଉ ଧାନ, ମୁଗ ଏଟା ହେଉଛି ଆମର ଆମେ ଚଳିବା ପାଇଁ ମାଧ୍ୟମ। ଆମକୁ ଘରକୁ 1 କିଲୋଗ୍ରାମ ଧାନ ବି ଆମ ଘରକୁ ଆସିନି। ଯାହା ଆସିଥିଲା, ଯାହା କଟା ହେଇଥିଲା, ତାକୁ ଆମେ ଗଦା ମାରିଥିଲୁ। ଗଦା ମାରିଥିଲୁ ଯେଉଁଟାକି ବି ଶୁଖି ନଥିଲା। ଖାଲି ବର୍ଷାର ଆତଙ୍କରେ ବା ବର୍ଷାର ସତର୍କ ହେବା ପାଇଁ ଆମେ ଗଦା ମାରି ଦେଇଥିଲୁ। ସେଗୁଡ଼ାକ ବି ଏପର୍ଯ୍ୟନ୍ତ ଖାଇବା ଯୋଗ୍ୟ ବି ନାହିଁ। ବିକିବା କଥା ତ ଛାଡ଼ନ୍ତୁ, ଖାଇବା ଯୋଗ୍ୟ ନାହିଁ। ଯିଏ ବି ଧାନ କଟା ହେବାକୁ ଅଛି, ଅଳ୍ପ ଅଛି, ମାନେ ଅଧା ଜମି କଟା ହେଇଥିଲା, ଆଉ ଅଧା ଜମି ଅଛି, ସେଗୁଡ଼ାକ ବି ବର୍ତ୍ତମାନ ବି ପଡ଼ିକି ମାଟିରେ ଲୋଟି ଯାଇଛି। ସେ ବର୍ତ୍ତମାନ ଧାନ ଗଛ ଥାଇକି ବି ସେଥିରୁ ଗଜା ବାହାରି ପଡ଼ିଲାଣି। ଆମେ ଏପଟେ 28 ବସ୍ତା। ଯେତେବେଳେ 100ରୁ 100% କ୍ଷତି ହେଇଛି, ଆମେ ଚାହୁଁଛୁ ସରକାର ଆମକୁ ଟୋଟାଲ ଦିଅନ୍ତୁ ବା ନ କିଛି ସରକାରୀ ସାହାଯ୍ୟ ଦିଅନ୍ତୁ, ତା ସହିତ ସେ ଧାନର କେମିତି ବିକ୍ରି ବଟା ହେଇପାରିବ ତାର ବ୍ୟବସ୍ଥା ବି କରନ୍ତୁ।
କେବଳ କୃଷି ଋଣ ଛାଡ଼ିଦେଲେ ବ୍ୟାଙ୍କରୁ ହେବନି, ତାକୁ ଋଣମୁକ୍ତ କରାଯାଉ, ତାକୁ ନୂତନ ଋଣ ଯୋଗାଇ ଦିଆଯାଉ ଏବଂ କିଭଳି ଏ ଅବସ୍ଥାରେ ବଞ୍ଚିବେ ଏବଂ ଯେଉଁ ଧାନ ଆଦାୟ ହେଇଛି ସେ ଧାନ ମଣ୍ଡି ଖୋଲିକି, ଆଜି ପର୍ଯ୍ୟନ୍ତ ଆମ ନୟାଗଡ଼ ଜିଲ୍ଲାରେ ମଣ୍ଡି ଖୋଲା ହେଇନାହିଁ। ବାଚସ୍ପତି ଅଛନ୍ତି ସତ, ସେ ଯେଉଁ ଦଳରେ ଅଛନ୍ତି ସେ ହେଉଛି ବିଜେପି ଦଳ, ତାହା ହେଉଛି RSS, fascist RSS ଦ୍ୱାରା ପରିଚାଳିତ ଏବଂ ସେ ଜନସାଧାରଣଙ୍କର ଦୁଃଖକୁ ବୁଝେନି, ସେ କୃଷକ ଦୁଃଖ ବୁଝେନି କି ଶ୍ରମିକର ଦୁଃଖ ବୁଝେନି, ସେ କର୍ପୋରେଟର ଦୁଃଖ ବୁଝେ।
ଏଇଟା ତ ନିଶ୍ଚିତ ଭାବେ ସାରା ଓଡ଼ିଶାରେ ଯଦି ବିଚାର କରାଯିବ, ଆମର ସରକାର, ମୁଖ୍ୟମନ୍ତ୍ରୀ ଯେହେତୁ ରଣପୁରକୁ ଗ୍ରସ୍ତ କଲେ ସ୍ୱତନ୍ତ୍ର ଭାବେ, ଏହା ପ୍ରମାଣିତ କରିଛି ସାରା ଓଡ଼ିଶାରେ ଯେ ରଣପୁରରେ ବର୍ଷାର ପ୍ରଭାବ ଅଧିକ ହେଇଛି, ଚାଷୀମାନେ ତା'ର କ୍ଷତିଗ୍ରସ୍ତ ହେଇଛନ୍ତି। ଏବଂ ଯେଉଁଠି କ୍ଷତିଗ୍ରସ୍ତ ହେଇଛନ୍ତି ଅଧିକ କଥା ବିଚାର କଲାବେଳେ, ଯେଉଁ ଗଣ୍ଡିବେଢ଼ ଅଞ୍ଚଳ, ମଝିଆଖଣ୍ଡ ଅଞ୍ଚଳ, ଯେଉଁ ଖଣ୍ଡପଡ଼ା, ଯେଉଁଠିକି ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିଥିଲେ, ସେହି ଅଞ୍ଚଳରେ ପାଣିରେ କିଭଳି ଧାନ ଭାସିଛି ତାହା ସ୍ୱଚକ୍ଷୁରେ ଦେଖିଛନ୍ତି, କିଭଳି ଗଜା ହେଇଛି ମଧ୍ୟ ଦେଖିଛନ୍ତି। ତେଣୁ ଚାଷୀ କେବେ ହେଲେ ତା'ର ଘରକୁ ମୁଠାଏ ବି ଧାନ ଆଣିପାରି ନାହିଁ। ତା ରଣପୁର କଥା ଯଦି ଆମେ ଦେଖିବା, ଯଦି ଓଡ଼ିଶା ଯଦି ଆମର ଯେଉଁ ଚାଷୀମାନେ ଅଛନ୍ତି, ଚାଷୀ କିଛି କିଛି ଯେଉଁ ଅମଳ କରିଛନ୍ତି ବିକଳ ଯେଉଁ ବର୍ଷା ଆସୁଛି ଏବଂ ଯାହା ବି ଗଜା ହେଇଥିଲା ତାକୁ କିଛି ଉଦ୍ଧାର କରିଛନ୍ତି, ସେମାନେ ବିକିବାକୁ ଚାହୁଁଛନ୍ତି। ଏଯାବତ ବର୍ତ୍ତମାନ ମଣ୍ଡି ଖୋଲିଲା ନାହିଁ। ତେଣୁ ବାଧ୍ୟ ହେଇକି ଚାଷୀ ତା'ର ବିକଳରେ ଅଭାବୀ ଧାନ ବିକ୍ରି କରୁଛି। ଯେଉଁଟା ଆମେ ସେ 3100 ଟଙ୍କା ପାଇଥାନ୍ତା, ସେ 1900 ଟଙ୍କାରେ ମଧ୍ୟ ଅଭାବୀ ଧାନ ବିକ୍ରି କରିକି ବର୍ତ୍ତମାନ ସେ ବସିଛି।
ବର୍ତ୍ତମାନ ତ ଲୋକଙ୍କ ସମସ୍ୟା ଇଏ, ଏମିତି ଏତେ ଜୋର ବର୍ଷା ହେବ ବୋଲି କିଏ ଅନୁମାନ କରିଛି? ନ୍ୟୁଜ୍ ତ ଆସୁଥିଲା ଅଳ୍ପ କାଁ ଭାଁ ବର୍ଷା କେଉଁଠି ହେବ ବୋଲି, ଆଉ ଏତେ ପ୍ରବଳ ବର୍ଷା ଯୋଗୁଁ ବର୍ତ୍ତମାନ ଧାନ ସବୁ ପାଣିରେ ଭାସୁଛି। ମୋର ବର୍ତ୍ତମାନ ଏଠି ଇଏ 2 ଏକର ଆଉ ସେପଟେ 1.5 ଏକର ଜମି ବର୍ତ୍ତମାନ ପାଣିରେ ଭାସୁଛି। ବର୍ଷା ଛାଡ଼ିଲା ପରେ, ଖରା ହେଲା ପରେ ଯାହା ଅମଳ ହେବ, ବର୍ତ୍ତମାନ କିଛି ବି ଅମଳ କରିହେବ ନାହିଁ।
ଧାନ ଉପରେ ପାଣି ଏବଂ କିଏ କେଉଁଠି ଗଦା ଦେଇଥିଲା ତାହା ମଧ୍ୟ ତଳ ଆଡ଼ୁ ପାଣି ପଶିକି ସେଇଟା ମଧ୍ୟ ଗଜା ହେଇଛି। ଯେଉଁ ଧାନ ପଡ଼ିଥିଲା ତାକୁ ମଧ୍ୟ ଗଜା ହେଇଛି ଏବଂ ଅଳ୍ପ ଅଳ୍ପ ଧାନ ଯେଉଁଠି ରହିଥିଲା କଟା ହେଇନି, ସେ ଧାନ ଭାସିକି ତା ଉପରେ ଯେଉଁ କାଦୁଅ ପଙ୍କ ମାଡ଼ିଯାଇଛି, ସିଏ ମଧ୍ୟ ଗଛ ହେଲାଣି। କିନ୍ତୁ ଆମ ପାର୍ଟି ତରଫରୁ ଆମେ ଦାବିପତ୍ର ଦେଇଥିଲୁ ମୁଖ୍ୟମନ୍ତ୍ରୀ କି ତହସିଲଦାରଙ୍କ ମାଧ୍ୟମରେ। ଆମେ କହୁଛୁ ଯେଉଁ ଅଦିନିଆ ବର୍ଷା ଯାହା କ୍ଷୟକ୍ଷତି କରିଛି, ଆଜି ଚାଷୀ ଏଠି ଆମର ରଣପୁର ବ୍ଲକରେ 2 ଜଣ ଚାଷୀ ମଲେଣି, ଅନେକ ଚାଷୀଙ୍କର ଦେହ ଖରାପ ହେଇଛି। ପ୍ରତିଶ୍ରୁତି ଅନେକ, କିନ୍ତୁ କାର୍ଯ୍ୟକାରୀ କିଛି ହେଉନି।
ଯାହା ମୁଖ୍ୟମନ୍ତ୍ରୀ କହିଥିଲେ ସେସବୁ ପାଣିର ଗାର। ଏପର୍ଯ୍ୟନ୍ତ ମଣ୍ଡି ଖୋଲା ହେଉନି। କେଉଁ ଭରସା କରିବେ ଚାଷୀମାନେ ସରକାରଙ୍କ ଉପରେ?
ବାପା ଚାଷ କରିଥିଲେ 2 ଏକର ଜାଗା। 31ରେ, 31 ତାରିଖ ଦିନ ଗଲେ ବିଲ ଆଡ଼େ ବୁଲିବା ପାଇଁ। ବର୍ଷା ପରେ ଯାଇ ଯାଇଛନ୍ତି। ଆଉ ଗଲା ସେ ସବୁ ଗଦା ମାରିଥିଲେ, ଧାନ କଟା ହେଇକି ପଡ଼ିଥିଲା। ଧାନଟା ସବୁ ଗଜା ଦେଖିକି ସେ ଘରକୁ ଆସିଲେ। ଆସିକି ଏଠି ବୋଉକୁ ବି କହିଲେ ଏମିତି ଏମିତି ଘଟଣା, କେମିତି ଆମେ ଚଳିବା, କ'ଣ କରିବା, ସବୁ ସିଷ୍ଟମ୍ କହିବା ପରେ ବୋଉ ସେଠୁ ଶୁଣିଲା। ଶୁଣିଲା ଆସିକି ଆମେ ସେଠୁ କଥା ହେଉଥିଲୁ ସିଆଡ଼େ ଦୁଇ ଭାଇ ଯାକ। ଆସିକି ସେଟା ଶୁଣିଲା, ଆସିକି ଏମିତି ଏମିତି କଥା ହେଉଛନ୍ତି। କଥା ହେଉଥିଲେ ବାପା ତ ଆସିକି ଏଠି ବସିଲେ। ବସିକି ମୁଣ୍ଡରେ ହାତ ଦେଇକି କ'ଣ ହେଲା ଯେ ଆଉ କିଛି ଜାଣିଲୁନି ନା।
ରଣପୁରରୁ ବିନୋଦ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।